Back to my channel Odia Girl Divya. ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆମର ଗୋଟେ ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଆପଣମାନେ ତ ଜାଣନ୍ତି, ଓଡ଼ିଆମାନଙ୍କର ଖାସ କରିକି ଓଡ଼ିଶାରେ ଆମର 12 ମାସରେ 13 ପର୍ବ ଆମେ ଧୁମଧାମ ସେ ମାନୁ। ସେ ଭିତରୁ ଗୋଟେ ପର୍ବ ହଉଛି ରଜ। ଏବେ ଚାଲିଛି ଏହି ରଜ। ଆମର ଜୁନ ମାସ ମଝି କିମ୍ବା ଲାଷ୍ଟ ଆଡ଼କୁ ଆସେ, ଜୁନ 14 ସୁଦ୍ଧା ଆସିଯାଏ ସବୁବେଳେ। ତ ଏଇ ପର୍ବଟିକୁ ଆମେ ଧୁମଧାମ ସେ ମାନୁ। ଖାସ କରିକି ଏଇଟା ଆମ କଟକରେ ବହୁତ ହି ଏନ୍ଜୟମେଣ୍ଟରେ, ବହୁତ ଖୁସିରେ ପାଳନ କରନ୍ତି ସମସ୍ତେ। ଯେହେତୁ ଆମେ କଟକରୁ ବିଲଙ୍ଗ କରୁଛୁ, ସେଥିପାଇଁ ଆମେ ରଜକୁ ବହୁତ ହି ଖୁସିର ସହ ପାଳନ କରୁ। ରଜ ବିଷୟରେ ମୁଁ ଆପଣଙ୍କୁ କିଛି ଜଣେଇବି, କେମିତି ମନାଯାଏ, କଣ ପାଇଁ ମନାଯାଏ, କଣ କଣ କରାଯାଏ, କିଏ କିଏ ମାନନ୍ତି, ସବୁ ଆପଣଙ୍କୁ ମୁଁ ଜଣେଇବି। ଫାଷ୍ଟ, ରଜ କାହିଁକି ମନାଯାଏ? ରଜ ଯେହେତୁ ବସୁମତୀ ମା, ଯିଏକି ଆମର ଧରିତ୍ରୀ ମା, ମାଟି ମା, ଆମେ ଯାହାକୁ ବସୁଧା ମାତା ମଧ୍ୟ କହୁ, ସେ ରଜସ୍ୱଳା ହେଇଥିବାରୁ ଆମେ 5 ଦିନ ଏହାକୁ ଧୁମଧାମ ସେ ପାଳନ କରୁ।
ପ୍ରଥମ ଦିନକୁ କୁହାଯାଏ ପହିଲି ରଜ, ସେକେଣ୍ଡ ଦିନକୁ କୁହାଯାଏ ରଜ ସଂକ୍ରାନ୍ତି, ଥାର୍ଡ଼ ଦିନକୁ କୁହାଯାଏ ଭୂଦହନ, ଫୋର୍ଥ ଦିନକୁ କୁହାଯାଏ ଶେଷ ରଜ, ଆଉ ଫିଫ୍ଥ ଦିନକୁ କୁହାଯାଏ ବସୁମତୀ ସ୍ନାନ।
କିନ୍ତୁ ପଞ୍ଚମ ଦିନ ମହିଳାମାନେ ସକାଳୁ ଉଠି ମାଟି ମାଙ୍କୁ ପୂଜା କରନ୍ତି। ଲାଷ୍ଟ ଦିନ, ଯୋଉଟା କି ପଞ୍ଚମ ଦିନ, ସେଦିନ ସବୁ ହଳ, ଲଙ୍ଗଳ, ଲୁହା ଜିନିଷ ଆଉ ସବୁ କୃଷକମାନେ ଯାହା ଯାହା ୟୁଜ୍ କରନ୍ତି, ତାକୁ ସବୁ ପୂଜା କରାଯାଏ। ଦେନ୍ ଧାନ ବୁଣାଯାଏ। ସେଇ ଦିନରୁ ଆମର ଚାଷ ଷ୍ଟାର୍ଟ ହୁଏ। ଯୋଉମାନେ ବି ଚାଷ କରନ୍ତି, ମାଟି ମାଙ୍କୁ ପୂଜା କରିକି ସେଇ ଦିନରୁ ଷ୍ଟାର୍ଟ କରନ୍ତି। ଫାଷ୍ଟ ରଜ, ଯୋଉଟା କି ପହିଲି ରଜ କୁହାଯାଏ, ସେଦିନ ଝିଅମାନେ ପୁରା ସୁନ୍ଦର ସୁନ୍ଦର ଡ୍ରେସ ପିନ୍ଧିବେ, ନୂଆ ଡ୍ରେସ ପିନ୍ଧିବେ, ସଜବାଜ ହେବେ। ମୁଁ ବି ହେଇସାରିଛି, ଦେଖିପାରୁଥିବେ। ମେହେନ୍ଦି ଲଗେଇବେ, ଅଳତା ଲଗେଇବେ ଆଉ ବହୁତ ପ୍ରକାର ବିଭିନ୍ନ ପ୍ରକାର ପିଠା ପଣା, ମିଠା ସବୁ ଖାଇକି ପୁରା ଏନ୍ଜୟମେଣ୍ଟ କରିବେ। ପିଠାରେ ଆମେ କଣ କଣ କରୁ? ମେନ୍ ପିଠା, ରଜରେ ମେନ୍ ପିଠା ହଉଛି ପୋଡ ପିଠା। ପୋଡ ପିଠା କରିପାରିବେ, ନହେଲେ ଇଟିଲି ପିଠା କରିପାରିବେ, ନହେଲେ ମଣ୍ଡା ପିଠା କରିପାରିବେ, ଛଣା ପିଠା କରିପାରିବେ। ବିଭିନ୍ନ ପ୍ରକାର ପିଠା ଆଉ ବହୁତ ସାରା ମିଠାରେ ଆମେ ପୁରା ଏନ୍ଜୟମେଣ୍ଟ କରୁ, ଖାଉ, ପଡୋଶୀକୁ ଦଉ। ଆଉ ମେନ୍ ଜିନିଷ ହଉଛି, ଯୋଉଟା କି ଝିଅମାନେ ନିହାତି ଖାଇବା ଦରକାର, ସେଟା ହଉଛି ରଜ ପାନ। ଖାସ କରିକି ମତେ ବହୁତ ଭଲ ଲାଗେ ପାନ। ମୁଁ ଆଣିଛି, ଆପଣମାନଙ୍କୁ ଦେଖଉଛି, ୱେଟ୍ କରନ୍ତୁ। ଟଣ୍ଟଣା, ଏଇଟା ହଉଛି ରଜ ପାନ। ଏମିତି କିଛି ଥାଏ, ଟ୍ରାଏଙ୍ଗେଲ ରେ ଥାଏ, ନହେଲେ କନ୍ ସେପ ରେ ବି ଥାଏ। ଏଇଟା ହଉଛି ରଜ ପାନ। ଏଇଠି ଚେରି ଲାଗିଥାଏ। ଆ ଭିତରେ ସବୁ ମସଲା, ଯାହା ବି ପାନର ମସଲା, ସବୁ ମିଠା ମସଲା ଥାଏ। କିଛି କଡା ଜିନିଷ ନଥାଏ, ସେଥିପାଇଁ ସବୁ ଝିଅମାନେ ଖାଆନ୍ତି ଆଉ ବହୁତ ହି ୟମି ଲାଗେ। ଆଉ ମେନ୍ ଖୁସି ବାସରେ ଝିଅମାନେ କିମ୍ବା ମହିଳାମାନେ, ଛୋଟ ପିଲା ସମସ୍ତେ ଦୋଳି ଖେଳନ୍ତି। ମେନ୍ ରଜର ମେନ୍ ଖେଳ ହଉଛି ଦୋଳି। ଦୋଳି ନହେଲେ ରଜ କମ୍ପ୍ଲିଟ ହେବନି। ଆଉ ଅନ୍ୟ ଖେଳ ବି ମଧ୍ୟ ଖେଳନ୍ତି, ଯେମିତିକି ପୁଚି, ଲୁଚକାଳି ଏସବୁ ଖେଳନ୍ତି। ଆଉ ପୁଅମାନେ ହଉଛି ଦୌଡ଼ା ଛୁଆଁ, କବାଡି, ତାସ ଏସବୁ ମଧ୍ୟ ଖେଳନ୍ତି।
ସକାଳୁ ସକାଳୁ ବହୁତ ସୁନ୍ଦର ପାଗ ହେଇଛି, ପୁରା ରଜ ପାଗ। ଆଉ ମୁଁ ଯାଉଛି ଫୁଲ ଆଣିତେ। ପାଗଟା ଦେଖି ନିଅନ୍ତୁ। ସକାଳୁ ସକାଳୁ ଘର ସାମ୍ନାରେ କୁକୁଡ଼ା, ପାରା, ଗାଈ ଗୋରୁ, ଛେଳି ସମସ୍ତେ ବୁଲନ୍ତି। ମୋତେ ପଶୁପକ୍ଷୀ ବହୁତ ଭଲ ଲାଗେ। ସକାଳୁ ଉଠି ମୁଁ ଆମ ରଶ୍ମି ଭାଉଜ ପଡ଼ୋଶୀଙ୍କ ଘରକୁ ଗଲି। ତାଙ୍କ ଘରେ କେତେ ସାରା ମନ୍ଦାର ଫୁଲ ଫୁଟିଥିଲା, ବହୁତ ମାନେ ବିଭିନ୍ନ ବିଭିନ୍ନ କଲର୍ର ଫୁଟିଥିଲା। ଆପଣମାନେ ବି ରଜରେ ସକାଳୁ ଉଠି ଠାକୁର ପୂଜା କରନ୍ତୁ। ରଜ କ'ଣ, ସବୁଦିନ ସକାଳୁ ଉଠି ଠାକୁର ପୂଜା କରନ୍ତୁ। ଏଇଠି ଦେଖୁ ଦେଖୁ କେତେ ସାରା ଫୁଲ ନେଇ ଆଇଲି ବିଭିନ୍ନ କଲର୍ର। ତାପରେ ସକାଳୁ ଉଠିକି, ତାପରେ ଏଇଠି ସକାଳୁ ସକାଳୁ ଆମ ଘର ଧୁଆ ହେଇଥିଲା। ମୁଁ ଏଇଠି ଗାଧୋଇ ସାରିକି ରଙ୍ଗୋଲି ବନାଉଛି। ଆମର ଓଡ଼ିଶାରେ ଯେକୌଣସି ବି ପର୍ବପର୍ବାଣୀ ହଉ, ଆମେ ରଙ୍ଗୋଲି କରୁ କିମ୍ବା ଝୋଟି ପକାଉ। ଏଇଟା ଗୋଟେ ଆମ ଖୁସି ପର୍ବରେ। ତାପରେ ମୁଁ ଏଇଠି ଠାକୁରଙ୍କୁ ପୂଜା କରୁଛି। ଓମ୍ ନମଃ ଶିବାୟ ସମସ୍ତେ କହିଦିଅନ୍ତୁ। ତାପରେ ମୁଁ ତୁଳସୀ ମାଆଙ୍କ ବହୁତ ସୁନ୍ଦର ଫୁଲରେ ସଜେଇ ଦେଲି। ଆପଣଙ୍କ ଘରେ ଯେକୌଣସି ମନ୍ତ୍ର ବହି ହଉ କିମ୍ବା ଯେକୌଣସି ଠାକୁରଙ୍କ ବହି ପଢ଼ିପାରିବେ।
ହଉଛି ମୋ ରଜର ନୂଆ ଡ୍ରେସ୍, ସୁଟ୍ ଗୋଟେ ଆଣିଛି। କିଛି ମୁଁ ଏମିତି ଦେଖାଯାଉଛି।
ଓଡ଼ିଆ କଲଚରରେ ତ ଆପଣମାନେ ଜାଣିଥିବେ, ଯେକୌଣସି ବି ପର୍ବ ହଉ ଆମେ ଧୁମଧାମ ସେ ମନାଉ ଆଉ ପିଠାପଣା ସହ ମନାଉ। ଯେହେତୁ ଆଜି ରଜ, ତ ଆମେ ଆକ୍ଚୁଆଲିରେ ପୋଡ଼ ପିଠା ହବା କଥା, ତ ଆମେ ଇଟିଲି ପିଠା ଆଉ ମଟର ତରକାରୀ କରୁଛେ। ତ ଦେଖନ୍ତୁ କେମିତି ବନଉଛେ। ଏଇଟା ସେଦୁଅ, ସେଦୁଅକୁ ଛାଞ୍ଚରେ ଏମିତି ଦିଆଯାଏ। ପୁରା ଦେଇ ସାରିଲେ ତାପରେ ଆମେ ଇଟିଲି ଛାଞ୍ଚରେ ରଖିଦବା 10 ମିନିଟ୍ ପାଇଁ।
15 ମିନିଟ୍।
ତାର କଭର ଦେଇଦବା। ଆଉ ଏଇଠି ହେଇଛି ଆମର ମଟର ତରକାରୀ। ଏଇ ସବୁ ଆସିଛି ମିଠା, ଯିଏ ଘରକୁ ଆସିବେ ତାଙ୍କୁ ଦିଆଯିବ ଆଉ ଆମେ ବି ଖାଇବୁ।
ମୁଁ ନେଇଛି ଅଳତା। ଏଗୁଡ଼ିକ ବହୁତ କମ୍ ରେଟ୍ରେ ମିଳିଯାଏ, 10, 20, 30 ଟଙ୍କା ଭିତରେ ଆପଣ ନେଇପାରିବେ।
ଆମେ ଏବେ ଆସିଛେ ଆମ ଘର ପାଖ ଜୁବଲି ବନ୍ଧ ପାଖକୁ। ସମସ୍ତେ ଆସିଛେ, ମୋ ଭଉଣୀ, ମା, ସମସ୍ତେ ପୁରା ସଜ ବାଜ ହେଇକି ପୁରା ରେଡି ହେଇକି ଆସିଛୁ ସମସ୍ତେ। ଆଉ ଜୁବଲି ବନ୍ଧ କିଛି ଏମିତି ଦେଖାଯାଉଛି। ହାଇ, ଇଏ ହଉଛି ମାନ୍ଦିଦି, ଇଏ ଜଣେ ମୋ ଭଉଣୀ ହେବେ। ଆଉ ଏଇଠି ମାଇଁ ଠିଆ ହେଇଛନ୍ତି।
ଏଇଠି ମାଇଁ।
ଆଦି, ଗୁନୁ, ଏଇଠି ମା, ଛୁଆ, ଅନା ଛୁଆ, ଚିରପିଟି ସବୁଠୁ ହିରୋଇନ। ଖୋଲା ହେଇଛି ନୂଆ, ବାକି ମୁଁ କେବେ ବି ଆସେନି। ଏଇଟା ମୋ ଫାର୍ଷ୍ଟ ଟାଇମ୍ ରଜରେ, ମୁଁ ଫାର୍ଷ୍ଟ ଟାଇମ୍ ସତରେ ଦେଖୁଛି। ବହୁତ ସୁନ୍ଦର ହେଇଛି। ସମସ୍ତେ ବାହାରୁ ବାହାରୁ ଆସନ୍ତି, ଅଟୋରେ ଆସନ୍ତି, ବାକି ଆମେ କେବେ ଆସେନି।
ଝିଅମାନେ ଖାଲି ପାଦରେ ଚାଲିବା କଥା ନାହିଁ, କଦଳୀ ଖୋଳପା ପିନ୍ଧି ଚାଲିବା କଥା, କାରଣ ମା ରଜସ୍ୱଳା ହେଇଥିବାରୁ ଖାଲି ପାଦରେ ଚାଲିଲେ ତାଙ୍କୁ କଷ୍ଟ ହୁଏ।
कौन है ये लोग? कहां से आते हैं ये?
ପହିଲି ରଜର ଆମର ବୁଲାବୁଲି ସରିଲା, ମଜାମସ୍ତି ସରିଲା। ତାପରେ ବହୁତ ଗରମ ଲାଗୁଥିଲା, ସେଥିପାଇଁ ମୁଁ ଯାଇଥିଲି ଟିକେ ଲସି, ଲିଙ୍ଗରାଜ ଲସି ସେଣ୍ଟର। ତାପରେ ଯେ ଗଲେ ଟିକେ ପାନ ଆଣିବା ପାଇଁ, ରଜ ପାନ।
ଯେମିତିକି ମୁଁ ଆପଣଙ୍କୁ କହିଥିଲି ରଜରେ ଆମେ ପାନ ଖାଉ, ଏଇଟା ହେଉଛି ପାନ, ଏଇଟା ସ୍ପେଶାଲ ରଜ ପାନ। ୟମ୍ମି। ଆଜି ହେଉଛି ରଜର ଡେ 2, ଯେଉଁଟାକି ରଜ ସଂକ୍ରାନ୍ତି। ସକାଳୁ ଉଠି ମୁଣ୍ଡ ଧୋଇ ଝିଅ ମା ମାନେ ଯାଆନ୍ତି ମନ୍ଦିର, ତ ମୁଁ ବି ସକାଳୁ ଉଠିକି ଗାଧେଇ ସାରିଛି, ଯାଉଛି ଏବେ ମନ୍ଦିର, ଶିବ ମନ୍ଦିର। ଭୋଗ, ଫୁଲ, କ୍ଷୀର ସବୁ ନେଇକି ବାବାଙ୍କ ପାଖକୁ ଯାଉଛି। ମାଇଁ ଘର ଦୋଳିରେ ଝୁଲୁଛି, ଭାଙ୍ଗିଲେ ମାମୁଁ ମରେଇବେ। ଆଉ କ୍ୟାମେରାମ୍ୟାନ୍ ମାନିଦିଦି। ଗପସପ ଚାଲିଛି ରଜରେ।
Actually I am slim, but ତାଙ୍କ ଫୋନରେ ମୋଟା ଦେଖାଯାଉଛି।
ହଁ, ସିଏ ଆକ୍ଚୁଆଲିରେ ବହୁତ ପତଳା।
क्या बोला तूने?
ଆମ ଗୁନୁ
ଫୋନଟା ଖରାପ, ସବୁ ସ୍ଲିମ୍ ସ୍ଲିମ୍।
ହଁ, ସମସ୍ତେ ସ୍ଲିମ୍, ସେ ମୋଟା ଦେଖାଯାଉଛି, ମୁଁ ମୋଟା, ସେଥିପାଇଁ ପତଳା ଦେଖାଯାଉଛି।
ଗେଲି କହିଦେ ତ, ମୁଁ ବହୁତ ମୋଟା। ଗେଲି କହିଦେ।
ଆଜି ହେଉଛି ସେକେଣ୍ଡ ରଜ, ଯାହାକି କୁହନ୍ତି ରଜ ସଂକ୍ରାନ୍ତି। ମୋ ଆଉଟଫିଟ୍ ଏଇଟା, ଯାହାକି ମୁଁ ଶାଢ଼ୀ ପିନ୍ଧିଛି। କେମିତି ଦେଖାଯାଉଛି ମୋତେ ଜଣେଇବେ ନିହାତି କମେଣ୍ଟ କରିକି।
ଶାଢ଼ୀ ସହ ଚୁଡ଼ି, ଇୟରିଂ ସବୁ ମ୍ୟାଚିଂ କରିକି ପିନ୍ଧିଛି। ତ ଆଜି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି କାହିଁକି ଆମେ ପାଳୁ ମୁଁ ଜଣାଉଛି। ରଜ ସଂକ୍ରାନ୍ତି ଦିନ ବସୁମତୀ ମାତା ରଜସ୍ୱଳା ହେଇଥିଲେ ଏବଂ ଏଇ ରଜ ସଂକ୍ରାନ୍ତି ହିଁ ବର୍ଷା ଷ୍ଟାର୍ଟ ହୁଏ, ବର୍ଷା ଋତୁ ଆରମ୍ଭ ହୁଏ। ସେଥିପାଇଁ ରଜ ସଂକ୍ରାନ୍ତି ଆମେ ଭଲ ଭାବରେ ପାଳୁ। ଆଉ ଆଜି ବି ମୁଁ ରେଡ଼ି ହେଇସାରିଛି, ଏବେ ବୁଲତେ ଯିବି ପାର୍କକୁ। ବାକି ଶାଢ଼ୀ ପିନ୍ଧିବିନି, ଚେଞ୍ଜ କରିଦେବି, ମୋତେ ଲାଜ ଲାଗିବ।
ରଜ ମନେଇବା ପାଇଁ। ଆମର ପାଖ ପୋଖରୀ। ଏଇଟା ହେଉଛି ଆମର ଫାୟାର ଷ୍ଟେସନ। ଏଇ ଫାୟାର ଷ୍ଟେସନରେ ଯୋଉ ପାଣି ନିଅନ୍ତି, ଏଇ ପୋଖରୀରୁ ନିଅନ୍ତି। ଇଏ ଗୋଟେ ବ୍ଲଗର, ଇଏ ଗୋଟେ ଆଗରେ ଚାଲିଛି ବ୍ଲଗର, ଇଏ ଗୋଟେ ସାନ ୟୁଟ୍ୟୁବର। ଗୋଟେ ଦେଖାଯାଉଛି ପୁରା ଡଲ୍ ଟାଇପର। ଆଜି ବଢିଆ ଦେଖାଯାଉଛି। ଥିଲେ ଟିକେ ବୁଲିବା ପାଇଁ, ବଟ୍ ଦେଖନ୍ତୁ କେତେ ବର୍ଷା ହଉଛି, କେତେ ଘଡ଼ଘଡ଼ି ଉଠେଇଛି, ପୁରା ବର୍ଷା ଉଠେଇଛି। ଦେଖିପାରୁଥିବେ କେତେ ଲାଇଟନିଂ ହଉଛି। ତ ଆମେ ପଳେଇବା, ଆଜି ବୁଲିବାନି। ପୁରା ବର୍ଷା ଉଠେଇଲାଣି, ଘଡ଼ଘଡ଼ି ଉଠେଇଲାଣି। ଆଣିଥିଲି ପାନ, ବଟ୍ କେହି କିଛି ସେୟାର କରିନି। ଖାଲି ଗୋଟେ ଦିଟା ଫଟୋ ଉଠେଇକି ଆମେ ପଳଉଛୁ। ବହୁତ ଜୋରସେ ବର୍ଷା ଉଠେଇଲାଣି। ଦେଖାଯାଉ କାଲି କେମିତି କ'ଣ ମନଉଛେ। ଖାଇବୁ ପାନ? ଖାଇବୁ? ହଁ। ଏବେ ଆମେ ରଜ ପାନ ଖାଇବା ସମସ୍ତେ ମିଶିକି।
ଚାଲରେ ଉଠା ସମସ୍ତେ।
ଟିକେ ନିଅ ମାଇଁ, ଖାଅ। କେମିତି ଲାଗୁଛି ରଜ ପାନ?
ବଢିଆ ଲାଗୁଛି।
ଯିବେ ଆଜି। ହ୍ୟାଲୋ।
ଖାଇକି କୁହ, ଖାଇକି କୁହ, ଖାଇକି କୁହ।
ବଢିଆ ଲାଗୁଛି ରଜ ପାନ।
କୁହ, କେମିତି ଲାଗିଲା ପାନ? ମସ୍ତ। ଗୁନୁ, କେମିତି ଲାଗିଲା? ଆଦି?
ସୁପର ସୁପର।
ମାଣ୍ଡିରି।
ଗେଲୁ, କେମିତି ଲାଗିଲା?
ମୁଁ ପଚାରିବା ଆଗରୁ କହିଦେଲ ଯେ।
ଇଭିନିଂରେ ଆମେ ମ୍ୟାଗି ଖାଉଛେ ଆଉ ବନେଇଛି ମିସ୍ ଟିନା।
ସକାଳୁ ସକାଳୁ ଦୁଇ ଭଉଣୀ ଚାଲିଗଲେ ବୁଲିବାକୁ, କାରଣ କାଲି ରାତି ସାରା ଲାଇନ୍ ନଥିଲା। ଆମେ ରାତି ସାରା ଶୋଇନେ। ଇନଭେଟର ସବୁ ସରିଗଲା, କାରଣ ବହୁତ ବଡ଼ ଗଛ ଏଠି ଭାଙ୍ଗିକି ତାର ଛିଡ଼ି ଯାଇଛି। ଦେନ୍ ଆମେ ରିଟର୍ଣ୍ଣ କରିକି ଘରକୁ ଯାଉଛେ। ଏଇଠି ଆମ ମାଉ।
ପାଗଳ ହେଇଯାଇଛି, ପାଗଳ ହେଇଯାଇଛି, ଏ ବିଲେଇ ପାଗଳ ହେଇଯାଇଛି। ମାଉ ପ୍ରଧାନ, ଆମ ମାଉ ପ୍ରଧାନ।
ରାତି ସାରା ତ ଶୋଇନେ। ସକାଳୁ ଉଠି ଆମେ ଗଲୁ ମଟନ୍ ଆଣିବା ପାଇଁ। ମାମୁଁ ଘର ଆଉ ଆମ ଘର ମିଶିକି ଆମେ ଯାଇଥିଲୁ। ଏଇଠି ମା ଆଉ ମାମୁଁ କିଣୁଛନ୍ତି। ଆମେ ଦୂରେଇକି ରହିଲେ, କାରଣ ବହୁତ ସ୍ମେଲ୍ ହୁଏ।
ରଜରେ ଆଜି ଆମର ମଟନ ହଉଛି। ମଟନ ଯଦି ନ ଖାଇବେ ରଜରେ, ତାହେଲେ ଲାଭ କ'ଣ ରଜ ମାନିକି? ମେନ୍ ହେଉଛି ରଜରେ ହେଉଛି ମଟନ ଖାଇବେ ନନଭେଜରେ। ଭଉଣୀ ଯେହେତୁ ମଟନ ଖାଏନି, ତା ପାଇଁ ହେଇଛି ଏଇଠି ଚିକେନ। ରେଡ଼ି ହେଇଯାଇଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ହେଇଛି। ତାର କଲର୍ଟା କିଛି ଏମିତି ଆସିଛି, ବହୁତ ୟମି ଦେଖାଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ରଜର ଶେଷ ଦିନ। ପାର୍କ ବୁଲିବାକୁ ଆସିଛୁ। କାଲି ତ ଦେଖିଲେ କେତେ କ'ଣ ଘଡ଼ଘଡ଼ି ହେଲା, କିଛି ବୁଲି ହେଲାନି, କିଛି ଫଟୋ ଉଠେଇ ହେଲାନି। ତ ଆଜି ଆମେ ଆସିଛୁ ପାର୍କ ବୁଲିବାକୁ। ପାର୍କ ବୁଲିକି ଯିବୁ। ଆଜି ଆମର ଶେଷ ଖୁସି ବାସ ସବୁ ଶେଷ ହେଇଯିବ। ଆଉ ମୋର ଆଉଟଫିଟ୍ କିଛି ଏମିତି। ଗେଲୁ।
ଏଇ ବର୍ଷର ରଜ ତ କିଛି ଏମିତି ଥିଲା, ଆପଣମାନଙ୍କ ସହ ସବୁ ସେୟାର କଲି। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ନିହାତି ସବସ୍କ୍ରାଇବ୍ କରିବେ। ବାଏ।